ଭାରତରେ ଅନେକ ଲୋକ ଅଛନ୍ତି ଯେଉଁମାନେ ଶିକ୍ଷକ ହେବା ପାଇଁ ଚାହାନ୍ତି, ଦେଶର ଭବିଷ୍ୟତ ଗଠନ କରିବାର ସ୍ୱପ୍ନ ଦେଖନ୍ତି। ଭବିଷ୍ୟତରେ ଶିକ୍ଷକ ହେବାକୁ ଚାହୁଁଥିବା ପିଲାମାନେ ଏପର୍ଯ୍ୟନ୍ତ ସେମାନେ ଜାଣିଥିଲେ ଯେ ଏହି ପଦ ପାଇଁ ବିଏଡ୍ ଡିଗ୍ରୀ ଆବଶ୍ୟକ। ଯଦି ଆପଣ ମଧ୍ୟ ଶିକ୍ଷକ ହେବାର ସ୍ୱପ୍ନ ଦେଖନ୍ତି, ତେବେ ଆପଣ ଏହି ପୋଷ୍ଟ ସହିତ ଜଡ଼ିତ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଜାଣିଛନ୍ତି କି? ବାସ୍ତବରେ ଆସନ୍ତା ବର୍ଷଠାରୁ ଭାରତରେ ବିଏଡ୍ ପାଠ୍ୟକ୍ରମ ବନ୍ଦ ରହିଛି। ବର୍ତ୍ତମାନ ତାଙ୍କ ସ୍ଥାନରେ ନୂତନ ପାଠ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। National Council for Teacher Education ଯଥା ଏନ୍ସିଟିଇ ଏ ସମ୍ପର୍କରେ ଏକ ବିଜ୍ଞପ୍ତି ଜାରି କରିଛି। ଆସନ୍ତା ବର୍ଷଠାରୁ 4 ବର୍ଷ ବିଏ ବିଏଡ୍ ଏବଂ ବିଏସ୍ସି ବିଏଡ୍ ବନ୍ଦ କରାଯାଉଛି। ତେବେ ବର୍ତ୍ତମାନ ତାଙ୍କ ସ୍ଥାନରେ ଏକ ସମନ୍ୱୟ ଟିଚର ଏଜୁକେସନ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏହା ସହିତ ସମଗ୍ର ସିଲାବସ୍ ମଧ୍ୟ ପରିବର୍ତ୍ତନ ହେବ। କେବଳ ଏତିକି ନୁହେଁ, ବର୍ତ୍ତମାନ କେବଳ ବିଏ ଏବଂ ବିଏସ୍ସି ଛାତ୍ର ନୁହନ୍ତି, ବିସିଏମ୍ ଛାତ୍ରମାନେ ମଧ୍ୟ ଏହି ପାଠ୍ୟକ୍ରମ କରିବାକୁ ସକ୍ଷମ ହେବେ। ତେବେ ଏହି ଶିକ୍ଷା ନୀତି ଅନୁଯାୟୀ ନୂତନ ଶିକ୍ଷକ ପ୍ରସ୍ତୁତି କରିବାକୁ ସରକାର ଚେଷ୍ଟା କରୁଛନ୍ତି। ଆସନ୍ତା ବର୍ଷଠାରୁ କୌଣସି ଆଡମିସନ ହେବ ନାହିଁ। ଏନ୍ସିଟିଇ ଏହି ବିଷୟରେ ଏକ ସାଧାରଣ ସୂଚନା ଜାରି କରିଛି। ଏହା କୁହାଯାଇଛି ଯେ ବର୍ତ୍ତମାନ ଯେଉଁମାନେ ବିଏ ବିଏଡ୍ ଏବଂ ବିଏସ୍ସି ବିଏଡ୍ ଚାଲିଛି, ସେମାନେ ଚୂଡ଼ାନ୍ତ। ଆସନ୍ତା ବର୍ଷ 2025-26ରୁ ଏହି ପାଠ୍ୟକ୍ରମରେ ନୂତନ ଆଡମିସନ ନିଆଯିବ ନାହିଁ। ଆସନ୍ତା ବର୍ଷଠାରୁ ଆଇଟିଇପି କାର୍ଯ୍ୟକାରୀ ହେବ। ଏଥିପାଇଁ ସମସ୍ତ ଶିକ୍ଷାନୁଷ୍ଠାନକୁ ଏନ୍ସିଟିଇ ୱେବସାଇଟକୁ ଯାଇ ନୂତନ ପାଠ୍ୟକ୍ରମ ପାଇଁ ଆବେଦନ କରିବାକୁ ପଡ଼ିବ। ତେବେ ଆବେଦନ କରିବାର ଶେଷ ତାରିଖ ମାର୍ଚ୍ଚ ମାସ ଧାର୍ଯ୍ୟ କରାଯାଇଛି। Bureau report, Kalinga Today Live.